ନମସ୍କାର, ଜୟ ଜଗନ୍ନାଥ। ସ୍ୱସ୍ତି ସାହିତ୍ୟ ଝଙ୍କାର ସମସ୍ତ କବିମାନଙ୍କୁ ମୁଁ ଜୟଶ୍ରୀ ପଟ୍ଟନାୟକର ମଥାନତ ପ୍ରଣାମ। ସ୍ୱସ୍ତି ସାହିତ୍ୟ ଝଙ୍କାର ଡିଜିଟାଲ କବିତା ଆସର କିଛି କଥା ଓ କବିତା ଆସରରେ ରାଜୀବ ପାଣି ଭାଇ ମୋତେ ସୁଯୋଗ ଦେଇଥିବାରୁ ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି। କବିତା କବି ହୃଦୟର ଅନ୍ତଃସ୍ୱର, କବି କଲମର ଶାଣିତ ରୂପ, କବି ଅନ୍ତରର ଅଲିଭା ସ୍ୱାକ୍ଷର, କବି ହୃଦୟର ଅ ଠାରୁ କ୍ଷ ବର୍ଣ୍ଣବୋଧର ଏକ ସୌକୁମାର୍ଯ୍ୟ ରୂପରେଖ। କାଗଜର ଶୁଭ୍ର ପଣତରେ କବିତା ଲେଖାଯାଏ। ବେଳେବେଳେ ଖୁବ୍ ଅସହାୟ ମୁହୂର୍ତ୍ତମାନେ ଘୁରି ବୁଲନ୍ତି କବିର ଚାରିପଟେ, ଖୁବ୍ ଯନ୍ତ୍ରଣା ଦିଅନ୍ତି। କିଛି ସ୍ୱପ୍ନ ପୂରା ହୋଇଗଲେ ବିସ୍ତାରିତ ହୋଇଯାଏ ଆଶା ମାଟିରୁ ଆକାଶ। କିଛି ପୂରଣ ନହେଲେ ନିରାଶ ବୋଧରେ ଅସନ୍ତୋଷ ଘନୀଭୂତ ହୁଏ। କିଛି କହି ହୁଏ ନାହିଁ କି ସହି ହୁଏ ନାହିଁ। ସେହି ନ କହିପାରିବାର ଯନ୍ତ୍ରଣା ହିଁ ରୂପ ନିଏ କବିତାରେ, ଯେଉଁଥିରେ କବି କାଗଜକୁ ପ୍ରିୟ ବନ୍ଧୁଟିଏ ଭାବି ଶୁଣାଉଥାଏ ତାର ମନତଳର ଅକୁହା କଥା, ଶବ୍ଦର ସମ୍ଭାରରେ ଲେଖନୀକୁ ମାଧ୍ୟମ କରି। ଏଥର ଆସନ୍ତୁ ଯିବା କବିତାର ଦ୍ୱିତୀୟ ପର୍ବକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନିଛକ ଜୀବନ ଉପରେ ଏକ କବିତା। କବିତାର ଶୀର୍ଷକ ଜୀବନର ବାଟ। ଉପସ୍ଥାପନାରେ ମୁଁ ଜୟଶ୍ରୀ ପଟ୍ଟନାୟକ। ସମୟ ପରି ଗତିଶୀଳ ଏଠି ଜୀବନ, ଆରୋହରୁ ଅବରୋହ, ଜନ୍ମରୁ ଜୁଇ ଏକ ସୁଦୀର୍ଘ ପଥ। ଚାଲୁ ଚାଲୁ ଭେଟ ହୁଏ କେତେ ବାଟୋଇ ସହ, କେବେ ବାଟ ଭାଙ୍ଗି ଚାଲିଯାଏ ସହୃଦୟ। ଚାଲୁ ଚାଲୁ ଭେଟ ହୁଏ କେତେ ବାଟୋଇ ସହ, କେବେ ବାଟ ଭାଙ୍ଗି ଚାଲିଯାଏ ସହୃଦୟ। ତଥାପି ଚାଲିଥାଏ ଜୀବନ ଚରେଇବତୀ ଚରେଇବତୀ ସୂତ୍ରରେ ଅବିରାମ ଗତିରେ। ଝଡ଼ ଆସୁ କି ଝଞ୍ଜା, ଅମାରାତି କି ଜହ୍ନରାତି, ଝଡ଼ ଆସୁ କି ଝଞ୍ଜା, ଅମାରାତି କି ଜହ୍ନରାତି, କେଉଁଠି ଗାଇ ବେସୁରା ଗୀତି, କେଉଁଠି ସାତ ସୁରର ଛନ୍ଦ ତୋଳି। ବୁଢ଼ିଆଣୀର ଜାଲ ପରି ଛନ୍ଦି ହୋଇଯାଏ କେତେବେଳେ କେଉଁ ମାୟାରେ ଜୀବନ। ହୃଦୟରେ ଅନୁରଣିତ ହୁଏ ପ୍ରୀତି ଜୁଆର। କେବେ ଖୋଜୁଥାଏ ମଣିଷ ସେ ସ୍ୱପ୍ନମାନଙ୍କୁ ଜୀବନ୍ୟାସ ଦେବାକୁ, କେଉଁଠି ହାରିଯାଏ ଚଉସା ଖେଳରେ, କେବେ ଅହଂର ଛତ୍ରୀ ତଳେ ଆକାଶକୁ କରୁଥାଏ ଶର ନିକ୍ଷେପ। କେବେ ଖୋଜୁଥାଏ ମଣିଷ ସେ ସ୍ୱପ୍ନମାନଙ୍କୁ ଜୀବନ୍ୟାସ ଦେବାକୁ, କେଉଁଠି ହାରିଯାଏ ଚଉସା ଖେଳରେ, କେବେ ଅହଂର ଛତ୍ରୀ ତଳେ ଆକାଶକୁ କରୁଥାଏ ଶର ନିକ୍ଷେପ। କିଛି ସ୍ୱପ୍ନ ହଜିଯାଏ, କିଛି ସତ୍ତା ହରାଏ, କିଛି ସ୍ୱପ୍ନ ହଜିଯାଏ, କିଛି ସତ୍ତା ହରାଏ, ଆଉ କିଛିକୁ ବେତାଳ ପରି କାନ୍ଧରେ ବୋହି ଦୁଃଖ ସୁଖର ନାଁ ବାହି ଚାଲିବାକୁ ହୁଏ। ଆଉ କିଛିକୁ ବେତାଳ ପରି କାନ୍ଧରେ ବୋହି ଦୁଃଖ ସୁଖର ନାଁ ବାହି ଚାଲିବାକୁ ହୁଏ। ଆସ ମାଟି ପରି ସର୍ବଂସହା ହେବା, ଆସ ମାଟି ପରି ସର୍ବଂସହା ହେବା, ଆସ ମାଟି ପରି ସର୍ବଂସହା ହେବା, ପର୍ବତ ପରି ଧୈର୍ଯ୍ୟଶୀଳ, ନଈ ପରି ଚାଲୁଥିବା ଆଗକୁ ଆଗକୁ, ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ, ଝରଣା ପରି ଗାଉଥିବା ଜୀବନର ଗୀତ। ଅସ୍ତ ଅତୀତକୁ ପ୍ରଣତି ଜଣାଇ, ବର୍ତ୍ତମାନକୁ ଆଲିଙ୍ଗନ କରି, ଆଗାମୀ ସକାଳକୁ ସ୍ୱାଗତ ଜଣାଇ ଚାଲୁଥିବା ଜୀବନର ବାଟ, ଚାଲୁଥିବା ଜୀବନର ବାଟ, ଚାଲୁଥିବା ଜୀବନର ବାଟ। ଧନ୍ୟବାଦ।